ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଲା 12ଟା, ବାଜିବାକୁ ଅଛି ଆହୁରି 10 ମିନିଟ୍। ମୁଁ ଆସିକି ବାଲକୋନି ବସିଛି, ଏପର୍ଯ୍ୟନ୍ତ 12ଟା ବାଜିନି। ହ୍ୟାପି 12ଟା ବାଜିନି, ବାଣ ଫୁଟା ଶୁରୁ ହେଇଗଲାଣି। ଗୋଟେ ଦୁଇଟା ବାଣ ଫୁଟିବା ଷ୍ଟାର୍ଟ ହେଇଛି। ଆଜି ମୁଁ ଭିଡ଼ିଓଟା କରିନି ସାରା ଦିନ, କାହିଁକି ନା ମୁଁ ଠିକ୍ କରିଥିଲି ଯେ ନ୍ୟୁ ଇୟର୍ସରେ ହ୍ୟାପି ନ୍ୟୁ ଇୟର୍ସ ଜଣେଇକି ଆପଣମାନଙ୍କୁ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବି, କିନ୍ତୁ ତା ଆଗରୁ ହିଁ ଷ୍ଟାର୍ଟ କରିଦେଲି। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ଗୋଟି ଗୋଟି ହେଇ ବାହାରିଲେ, ଦେଖୁଥିବେ, ଗୋଟେ ଗୋଟେ ହେଇ ବାହାରିଲେ। ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ, happy new year, happy new year ସାଙ୍ଗମାନେ। ଧୂଆଁ କରିଦେଲା ଲୋ। 2020। Happy new year Odisha ସର୍ବନାଶ କରକରି। Happy new year. ଆମ ସାହିରେ ବାଣ ଫୁଟୁଛି କେମିତି ଦେଖ। ଏ ମାକଡ଼ ମାନେ ଉତ୍ପାତ କଲେଣି ବାଣ ଦେଖିକି। ଠୋ ଠା ବାଣ ଫୁଟୁଛି। ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ। ଆକାଶ ପୁରା ଝଲମଲ କରିଦଉଛି ଏକାଥରକେ। ମାକଡ଼ କେମିତି ଯାଉଛନ୍ତି ଆଗୁଆ କହିଲେ ରାତି ଅଧରେ କ'ଣ ଆମର ଉତ୍ପାତ ହେଲାଣି ମାନେ। ହଁ, କରିଦଉନୁ। ଚାରିଆଡ଼େ ଖାଲି ଧୁମଧାମ ଧୁମଧାମ, ଚାରିଆଡ଼େ ଧୁମଧାମ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମ ସାହିରେ ଛୋଟ ପିଲା ଖୁସି କରୁଛନ୍ତି ବହୁତ, ଚରକି ବାଣ ବି ଫୁଟଉଛନ୍ତି। ଆଉ ଚାରିଆଡ଼େ ଖାଲି ବାଣ ଫୁଟୁଛି, ଧୁମଧାମ ହେଇ ବାଣ ଫୁଟୁଛି। କ'ଣ କରିବି, ଛୋଟି ମୋଟି ହେଇକିରି ଘରେ ପଡ଼ିଛି। ଆଉ ଛୋଟି ପାଲ ବୋପା ଛୋଟି ହେଇକିରି ଘରେ ପଡ଼ିଛି। ସବୁଆଡ଼େ ବାଣ ଫୁଟଉଛନ୍ତି, ଆମେ ଏଠି ଦେଖୁଛୁ, କାନରେ ଶୁଣୁଛୁ। ଆଉ ହଉ, ଏଇ ବର୍ଷଟା ଯାଉ, ଆର ବର୍ଷକୁ ଦେଖିବା କ'ଣ ହେଉଛି। ବଞ୍ଚିଥିଲେ ମୁଁ ବି ବାଣ ଫୁଟେଇବି। ଗୋଟେ ଘଣ୍ଟ ବଜେଇ କହ। ଢଙ୍ଗ ଢଙ୍ଗ ବଜା ଯେ ସାଇ ଗୋଟା ଗୋଟା ଜାଣିଯିବେ। ତ ଯେମିତିକି ଫ୍ରେଣ୍ଡସ୍ ଦେଖିଲେ ଯେ ବାହାରେ ବର୍ତ୍ତମାନ ବାଣ ଫୁଟୁଛି ଠୋ ଠା ହେଇକିରି। ମୁଁ ଭିଡ଼ିଓଟା ଜାଣିକିରି ଆଜି ସାରା ଦିନ ଷ୍ଟାର୍ଟ କରିନଥିଲି। ମୁଁ କହିଲି ନା, ଆଜିର ଭିଡ଼ିଓଟା ରାତିରେ ହିଁ ଷ୍ଟାର୍ଟ ହେବ ଏବଂ ଠିକ୍ ଏନ୍ଜୟ କଲା ଭଳିଆ ଷ୍ଟାର୍ଟ ହେବ, ମାନେ ସୁନ୍ଦର ମୁହୂର୍ତ୍ତ, ଆନନ୍ଦ ମୁହୂର୍ତ୍ତଟା ନେଇକିରି ମୁଁ ଷ୍ଟାର୍ଟ କରିବି ଭିଡ଼ିଓ। ତ ସେଇଥିପାଇଁ କି ଆଜି ଏଇଭଳିଆ ମୁହୂର୍ତ୍ତ ନେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଯେଉଁମାନେ କି ପିଲାମାନେ ବହୁତ ହସ ଖୁସି ହେଉଥିଲେ। ଆଉ ମୁଁ ତ ଘରେ ପଡ଼ିଛି, କ'ଣ କରିବି, କୁଆଡ଼େ ତ ଯାଇପାରୁନି। ଏନେ ଲାଚାର ହେଇଯାଇଛି ଏକଦମ, ଘରେ ପଡ଼ିକିରି ପୁରା ଲାଚାର ହେଇଯାଇଛି, ଆଉ କ'ଣ କରିବା। ହଉ, ଠିକ୍ ଅଛି, ଜଗନ୍ନାଥଙ୍କ ଇଚ୍ଛା ଥିବ, ମହାପ୍ରଭୁଙ୍କ ଯଦି ଇଚ୍ଛା ଥିବ, ତାହେଲେ ଆର ବର୍ଷକୁ ମୁଁ ନିଶ୍ଚିନ୍ତ ହାପି ନ୍ୟୁ ଇୟର୍ଟା ପାଳନ କରିବି ମଜାରେ ଏବଂ ମନ୍ଦିର ସାମ୍ନାରେ। ଆପଣମାନଙ୍କୁ କହିକି ରଖୁଛି, ଯଦି ମୁଁ ଆର ବର୍ଷ ଥିବି, ସୁସ୍ଥ ଥିବି, ତାହେଲେ ମୁଁ ନିଶ୍ଚିନ୍ତ ମନ୍ଦିର ସାମ୍ନାରେ ହାପି ନ୍ୟୁ ଇୟର୍ଟା ପାଳନ କରିବି। ତ ଚାଲନ୍ତୁ, ଭିଡ଼ିଓଟା ଜାରି ଥାଉ।
The next day.
Happy new year friends, ଆପଣମାନେ କେମିତି ଅଛନ୍ତି? ନେକ୍ସଟ ଡେ ଚାଲି ଆସିଲି ଆଉ ଫେରେ ଆପଣମାନଙ୍କ ସାମ୍ନାକୁ। ସକାଳୁ ଟିକେ ଚାହା ପିଇ ସାରିଲାଣି ଆଉ ବର୍ତ୍ତମାନ ପାଇଁ ଏଇଠି 11:30 ବାଜିଛି। ଆଉ ରୋଷେଇ କିଛି ଷ୍ଟାର୍ଟ କରିନି। ଆଜି ମନଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଆମ ଦୋକାନରେ ଆଜି ଅବଢ଼ା ଖିଆ ଅଛି, ମହାପ୍ରସାଦ ଖିଆ, ମାନେ ପହିଲି ଭୋଗ ଖିଆ। ତ ଘରେ ବସିଲି, ସବୁ ବର୍ଷ ଖାଏ, ଏ ବର୍ଷ ଖାଇପାରିଲିନି, ଘରେ ଅଛି। ଜଗନ୍ନାଥଙ୍କର ତ ବରାଦ ଏଇଆ ଥିଲା, ତ ଯାହା ହଉ, ତାଙ୍କ ଇଚ୍ଛା ଆଗରେ ଆମର ଗୋଟେ ବିନ୍ଦୁ ବି ଚଳିବନି, ତାଙ୍କ ଇଚ୍ଛାରେ ଆମକୁ ଚଳିବାକୁ ପଡ଼ିବ। ତ ଯାହା ହଉ, ବର୍ତ୍ତମାନ ପାଇଁ ସକାଳୁ ଉଠିକିରି ଜଷ୍ଟ ଖାଲି ବସିଛି, ଚାହା ଟାହା ପିଇକି ଆଉ ଥରେ ଚାହା ପିଇବି, ଆଉ ଗାଧୁଆ ପାଧୁଆ କରିବା, ଠାକୁର ପୂଜା କରିବା, ଏଇଆ। ଆଉ ଠାକୁର ପୂଜା କରିବାକୁ ଟିକେ ମାନେ ମୋତେ ଟିକେ କରିବାକୁ ତ ପଡ଼ିବ ହିଁ, କରୁଛି, ଟିକେ ଅଶାନ୍ତିରେ କରୁଛି। କାହିଁକି ନା ମାନେ କ'ଣ, ମନଟା ମୋର ଖୁତ୍ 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 ହେଉଛି। କାହିଁକି ନା ସେ ଯେଉଁ ବ୍ୟାଣ୍ଡେଜଟା ବାନ୍ଧିଛି, ସେଇଆକୁ ପିନ୍ଧିକି ପାଇଖାନା ଯାଉଛି, ସେଇଟା ଛୁଆଁ ହେଉଛି ନା ନାଇଁ କନାର କ୍ରେପ୍ ବ୍ୟାଣ୍ଡେଜଟା, ଆଉ ସେଇଟା ତ ଖୋଲିବାକୁ ମନା କରିଛନ୍ତି ସେ। ତାପରେ ସେଠୁ ଆସି ଫେରେ ଠାକୁର ପୂଜା କରୁଛି, ମୋତେ ଟିକେ କେମିତି କେମିତି ଲାଗୁଛି। ଦେଖେ, ମୋ ବୋଉକୁ ଟିକେ ଫୋନ୍ କରି ପଚାରେ ବୋଉ କ'ଣ କହୁଛି। ଯଦି ମନା କରିବେ ତାହେଲେ ଆଉ ଠାକୁର ପୂଜା କରିବିନି। ଆଉ କ'ଣ କରିବି କହୁନ? ଠାକୁରଙ୍କୁ ମାନେ ତାକୁ ଛୁଆଁ ଛୁଇଁରେ ପୂଜା କରିହେବନି, ସେଇଥିପାଇଁ ସେଇଆ ଭାବୁଛି। ବୋଉକୁ ଟିକେ ଫୋନ୍ କରି ପଚାରେ, ସେ ତ ଆଗକାଳିଆ ଲୋକ, ସବୁ କହିପାରିବ। ଆମ ବୋଉ ସେଥିରେ ସବୁ ଏକ୍ସପର୍ଟ। ଦେଖେ କ'ଣ ହେଉଛି, ବୋଉକୁ ପଚାରେ। ଓହୋ, ଖରାରେ ଆସି ଟିକେ ବସିଲି। କଳା ଦେଖାଯାଉଛି ମୁହଁଟା। ଆଜି ଦୋକାନରେ ପହିଲି ଭୋଗ ଖିଆ ହେଉଛି, ତେଣୁ ମୋ ପାଇଁ ବି ଆସିବ ଏଇନେ ପହିଲି ଭୋଗ। ମୋତେ ଫୋନ୍ କରି ସକାଳେ କୁହାହେଲା ଯେ ପହିଲି ଭୋଗ ଆସିବ, ଅପେକ୍ଷା କରିଛି, ପହିଲି ଭୋଗ ଖାଇବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଖରାବେଳେ ଶୋଇପଡ଼ିଥିଲି, ଆଉ ଏବେ ନିଦରୁ ଉଠିକି ମୋର ଘର ଦୁଆର ସବୁ ସଫାସଫି କରୁଛି। ବିଛଣା ଝାଡ଼ିଦେଲି, ଓଳାଓଳି କରିଦିଏ। ଇଭିନିଂ ଫ୍ରେଣ୍ଡସ୍, ତ ଫେର୍ ମୁଁ ପଳେଇ ଆସିଲି। ଆପଣମାନେ ଦେଖୁଥିଲେ ମୁଁ କାମଧନ୍ଦା କରୁଛି। କାମଧନ୍ଦା ସାରିକିରି ସନ୍ଧ୍ୟା ଦେଇକିରି ଏକାଥରକରେ ବସିଲି। ଘର ଦୁଆର ମୋର ପୁରା ନେଟ୍ ଆଣ୍ଡ କ୍ଲିନ୍, ଆପଣମାନେ ଦେଖି ନେଉଥିବେ। ଏଇ ଦେଖନ୍ତୁ, ଏଇ ଯେ ଆଉ ଏଇ ଯେ ବ୍ୟାଗ୍ରେ ଥୁଆ ହେଇଛି ଆମ ଦୋକାନ ବ୍ୟାଗ୍। ଏଇ ଦୋକାନ ବ୍ୟାଗ୍ରେ ଆସିଛି ଅଭଡ଼ା ମୋ ପାଇଁ। ଆଜି ଆମର ପହିଲି ଭୋଗ ଖିଆ ଥିଲା ଦୋକାନରେ। ପ୍ରତ୍ୟେକ ବର୍ଷ ଜାନୁଆରୀ 1ରେ ଆମ ଦୋକାନରେ ପହିଲି ଭୋଗ ଖିଆ ଥାଏ। ଯେହେତୁ ମୁଁ ଦୋକାନ ଯାଇପାରିନି, ତ ଦୋକାନ ଓନର୍ ଯିଏ, ସିଏ ମୋ ପାଇଁକି ପଠେଇ ଦେଇଛନ୍ତି ଶିବାଇ ହାତରେ ମହାପ୍ରସାଦ। ତ ବର୍ତ୍ତମାନ ତ ମୁଁ ମହାପ୍ରସାଦ ସେବନ କରିନି। ମହାପ୍ରସାଦ ମୁଁ ରାତିରେ ଖାଇବି, ରାତିରେ ଖାଇକି ଶୋଇବି। ଆଜି ଆଉ ରୁଟି ଫୁଟି କିଛି କରିବିନି, ଇଚ୍ଛା ଅଛି। ବର୍ତ୍ତମାନ ପାଇଁ ତ ସନ୍ଧ୍ୟା ଦେଇ ସାରିଲାଣି। ଆଉ ଯାଉଛି ଟିକେ ଚାହା କରିବି, ଗରମ ଗରମ ଚାହା ଖାଇକିରି ତଣ୍ଟିଟାକୁ ଆଗ ଟିକେ ମଜବୁତ କରିବି। ଚାଲନ୍ତୁ। ଏଇ ଯେ ୟା ବ୍ୟତୀତ ଇଭିନିଂଟା ଜମା ଜମେନି, ତେଣୁ ସକାଳେ ମର୍ଣ୍ଣିଂ ଆଉ ଇଭିନିଂ ୟା ବ୍ୟତୀତ ଜମା ଶୋଭା ପାଏନି। ସେଇ ସକାଶେ ହାତରେ ଧରିଦେଲି। ଚାଟା ପିଇ ସାରେ, ତାପରେ ଆସିଛି ଫେରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି 9ଟା। ତ ମୁଁ ଭାବୁଥିଲି ଶୀଘ୍ର ଖାଇଦେବି। ମହାପ୍ରସାଦଟା ଯେତେବେଳେ ମୋ ସାମ୍ନାରେ ଅଛି, ଆଉ ଡେରି କରିବିନି, ଠିକ୍ ଟାଇମ୍ରେ ଖାଇଦେବି। ଖାଇଦେଇକି ଠିକ୍ ଟାଇମ୍ରେ ଶୋଇଲେ ଫେର ଠିକ୍ ଟାଇମ୍ରେ ଉଠିଯିବି। ତିନିରେ ଥୁଆ ହେଇଛି, ପଡ଼ିଶା ଘରଙ୍କୁ ବି ଟିକେ ଦେଇଛି ମୁଁ। ଖାଇଦେବା ଝଟପଟ। ସରି ସରି, ଆଗ ବାଢ଼ି ଦିଏ, ଆଗ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନା କେତେ ପ୍ରକାର ଆସିଛି, କ'ଣ ଆସିଛି, ଆପଣମାନେ ବି ତ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖୁଥିବେ କେତେ ପ୍ରକାର ଆସିଛି, 9 ପ୍ରକାର। ବର୍ତ୍ତମାନ ଏଠି ମୋର ସବୁ ପଲିଥିନରେ ଥୁଆ ଆସିଛି, ଥୁଆ ହେଇଛି ଏଇ ଯେ। ଆଉ ଏଠି ଏଇଠି ଲିଚୁ ଦେଇକିରି ଗୋଟେ ହେଇଛି ଏଇଟା, ଆଉ ଏଇଟା ଏଇ ଯେ ସାଲାଡ଼। ବର୍ତ୍ତମାନ ସେଇ ଦୁଇଟା ହିଁ ମୁଁ ଥାଳିକି ବର୍ତ୍ତମାନ ଆଣିନି, ବାକି ଏତିକି ପ୍ରକାର ଆସିଛି। ଆହୁରି ଦରକାର ହେଲେ ସେଠୁ ଆଣିକିରି ଖାଇବି ଅଛି। ଖାଲି ମନ ଦୁଃଖ ହେଉଛି ଏତିକି ପାଇଁ ଯେ ମୋ ପୁଅ ମହାପ୍ରସାଦ ଭାରି ଭଲ ପାଏ, ଭାରି ଭଲ ପାଏ। ମା ମାନେ ମହାପ୍ରସାଦ ଖାଇବା ପାଇଁ ପାଗଳ। ଆଉ ଆଜି ଦେଖ ଏତେ ଠା, କିନ୍ତୁ ମୁଁ ଏକୁଟିଆ ଖାଉଛି। ପଡ଼ିଶା ଘରେ ଦେଇଛି, ମୁଁ ଏତେ ଖାଇପାରିବିନି ବୋଲି। ହେଲେ କ'ଣ ହେବ, ମୋ ପୁଅ ଥିଲେ କି ଆନନ୍ଦରେ ଏଇନେ ଖାଇଥାନ୍ତା। ଏତେ ଗୁଡ଼ା ଆଇଟମ୍, ବାବା, ମୁଁ ଏତେ ଆଇଟମ୍ ଏକା ସାଙ୍ଗରେ ଆଣିବାକୁ ସକ୍ଷମ ନୁହଁ। ତ କେତେ ଆଇଟମ୍ ଦେଇଛନ୍ତି ସତରେ। ମୋ ପୁଅ ଭାରି ଭଲ ପାଏ ଖାଇବାକୁ। ମୋ ମନଟା ଭାରି ଦୁଃଖ ହେଉଛି, ମୋ ପୁଅ ଭୁବନେଶ୍ୱର ଅଛି। ଆଜି ଚାହିଁଲେ ସେ ଆସିପାରିଥାନ୍ତା, ଆସିଲେ ରହିଥାନ୍ତା, କାଲି ତା'ର ଛୁଟି ଅଛି, ଦିନ କଟେଇକି ଯାଇଥାନ୍ତା, କିନ୍ତୁ କିଛି ହେଇପାରିଲାନି। ତାପରେ ବି ସେ ବି କହୁଛି ମୋର ବହୁତ କାମ ଅଛି। ମୁଁ ସେ ସକାଶେ ତାକୁ ଆଉ ପ୍ରେସ୍ ଦେଲିନି, ନହେଲେ କହିଥିଲି ଆସିବା ପାଇଁ। ଚାଲ, ଭାଗ୍ୟରେ ଥିଲେ ମିଳେ। ପୁଅ ପିଇ, ମୋ ପୁଅ ଖାଇଲାନି, ମା ଖାଇଦଉ। ତାହେଲେ ମୁଁ ଖାଇବା ଷ୍ଟାର୍ଟ କରେ। ଜୟ ଜଗନ୍ନାଥ। ପ୍ରସାଦ ସତେବେଳେ ପ୍ରସାଦ ଅପୂର୍ବ ଲାଗୁଛି। ଆଉ କାନିକା ତ ମୋର ସଦା ସର୍ବଦା ପ୍ରିୟ। ବର୍ଷର ପ୍ରଥମ ଦିନ ପହିଲି ଭୋଗ ମୋ ଭାଗ୍ୟରେ ଜୁଟିଗଲା, ଆଉ କ'ଣ ଦରକାର?
ମନ ଦୁଃଖ କରି ଘରେ ବସିଥିଲି ଗୋଡ଼ ଭାଙ୍ଗିକି। ପ୍ରଭୁ ଜଗନ୍ନାଥ ମୋ ପାଖକୁ ଚାଲି ଆସିଲେ, ଆଉ ମୋର କ'ଣ ଦରକାର? ପ୍ରସାଦ ଖାଇକି ଫେରି ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମହାପ୍ରସାଦ ଖିଆ ସରିଗଲା। ଆତ୍ମା ଶାନ୍ତି କରିକି ମନ ପ୍ରସାଦ ଖାଇଲି। ପହିଲି ଭୋଗ ଯାହାକୁ କୁହନ୍ତି, ମନ ପସନ୍ଦର ଜିନିଷ ମୋର। ଆଉ ବହୁତ ପ୍ରକାର ଆଇଟମ୍ ଥିଲା। ସେଇ ଗୋଟିଏ କଥା କହିଲି ଯେ ମୋ ପୁଅ ନାହିଁ ବୋଲି ମୋ ମନଟା ଭାରି ଦୁଃଖ ଲାଗିଲା। ମୋ ପୁଅ ଭାରି ଭଲ ପାଏ, କିନ୍ତୁ ଖାଇପାଇଲାନି। ହଁ ହଉ, ଆଉ ଆଗଥରକ ତ ପୁଅ ଯେତେବେଳେ ଆସିଥିଲା, ମା ପୁଅ ଯାଇକିରି ମନ୍ଦିରରେ ଯାଇକି ଆମେ ମହାପ୍ରସାଦ ଖାଇକି ଆସିଥିଲୁ। ସେମିତି ଯିବୁ, ଖାଇଦେବୁ, ଆଉ କ'ଣ ଅଛି। ତ ଯାହା ହଉ, ଚାଲ, ଆଉ କ'ଣ କହିବି? ଆପଣମାନେ କିଏ କିଏ ପୁରୀ ଆସିଛନ୍ତି ବୁଲିବାକୁ, ନୂଆ ବର୍ଷକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକିରି ଜଣେଇବେ, ଠିକ୍ ଅଛି? ଆଉ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଶୀଘ୍ର ମୋ ଗୋଡ଼ଟା ଭଲ ହେଇଯାଉ, ମୁଁ ଦୋକାନ ଯିବାକୁ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ତାହେଲେ, ଆଉ ଭିଡ଼ିଓଟା ବେଶୀ ବଢ଼ଉନି। ଭିଡ଼ିଓଟା ଆଜି ପାଇଁ ଏତିକିରେ ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ହଁ, ସମସ୍ତଙ୍କୁ ଆଉ ଥରେ କହିଦେଉଛି, ହ୍ୟାପି ନ୍ୟୁ ଇୟର୍। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।